ସମ୍ବିଧାନ ବଞ୍ଚାଅ ସଂଘର୍ଷ ସମିତି ପକ୍ଷରୁ ଦିଆଯାଇଥିବା ଭାରତ ବନ୍ଦ ଡାକରା ନବରଙ୍ଗପୁରଠାରେ ଦେଖିବାକୁ ମିଳିଛି। 10% ଆର୍ଥିକ ଆଧାର ଉପରେ ଦେଇଥିବା ସଂରକ୍ଷଣ ବିରୋଧରେ ଓ ନିର୍ବାଚନ ଆୟୋଗ ଦ୍ୱାରା ସୁପ୍ରିମକୋର୍ଟ ଆଦେଶକୁ ଅବମାନନା ବିରୋଧ ଭଳି 11 ଗୋଟି ଦାବି ନେଇ ସମ୍ବିଧାନ ସଂଘର୍ଷ ସମିତି ପକ୍ଷରୁ ଭାରତ ବନ୍ଦ ପାଳନ କରାଯାଇଛି। ଆନ୍ଦୋଳନକାରୀ ନବରଙ୍ଗପୁରଠାରେ ରାସ୍ତା ଅବରୋଧ କରି ଦୋକାନ ବଜାର ଓ ଗାଡ଼ି ଚଳାଚଳ ବନ୍ଦ କରିଛନ୍ତି। ଆନ୍ଦୋଳନକାରୀମାନେ ସହର ମାଝିଗୁଡ଼ା ଓ ଚାମରିଆଗୁଡ଼ାଠାରେ ପିକେଟିଂ କରୁଥିବା ଦେଖିବାକୁ ମିଳିଛି। ଉକ୍ତ ଭାରତ ବନ୍ଦ ଡାକରାକୁ ଜିଲ୍ଲା ଦଳିତ ଜାତି ବିକାଶ ପରିଷଦ, ସମ୍ବିଧାନ ସୁରକ୍ଷା ମଞ୍ଚ, ଜନଜାତି ସୁରକ୍ଷା ମଞ୍ଚ, ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚା ଓ ଭତ୍ରା ବିକାଶ ପରିଷଦ ସମର୍ଥନ ଜଣାଇଛନ୍ତି। ନବରଙ୍ଗପୁରରୁ ଏ ସତୀଶଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଓ ଇଏକୁ ନେଇକି ଆଜି ଭାରତ ବନ୍ଦ ଡାକରା ଦେଇଛନ୍ତି, ଆଉ ନବରଙ୍ଗପୁରରେ ଆର ପ୍ରଭାବ କେତେ ପଡ଼ିଛି?
ଦେଖନ୍ତୁ, ଆମର ଭାରତ ସର୍ବଭାରତୀୟ ବନ୍ଦ ଏଟା ଭାରତୀୟ ସମ୍ବିଧାନ ସୁରକ୍ଷା ମଞ୍ଚ ତରଫରୁ ଏଟା ବନ୍ଦ ଡାକରା ଦିଆଯାଇଛି। ଯେଉଁ ଆର୍ଥିକ ଆଧାରରେ ଆମର 10% ରିଜର୍ଭେସନ୍ ଗଭର୍ଣ୍ଣମେଣ୍ଟ ଲଗେଇଛି, ସେଟାକୁ ଆମେ ଉଚ୍ଛେଦ କରିବା ପାଇଁ ଚାହୁଁଛୁ। ତତ୍ ସଙ୍ଗେ ସଙ୍ଗେ ଭାରତବର୍ଷରେ ଯେଉଁ ଇଭିଏମ୍ ବ୍ୟବସ୍ଥା ଅଛି, ତାକୁ ଉଠାଯାଇକରି ଆମର ବ୍ୟାଲେଟ୍ ପେପର ଯେମିତି କରାଯିବ, ତାର ବ୍ୟବସ୍ଥା କରାଯିବ। ତତ୍ ସହିତ ଆମର ଚାକିରି କ୍ଷେତ୍ରରେ ହାୟର ଏଜୁକେସନରେ 13% ରୋଷ୍ଟରଟା ଉଠେଇ ଦେଇକିରି 200% ଯେଉଁ ଅଛି ଆମର ରୋଷ୍ଟର ପଏଣ୍ଟ, ତାକୁ ଲାଗୁ କରାଯାଉ। ତତ୍ ସଙ୍ଗେ ସଙ୍ଗେ ଆମର ଜଙ୍ଗଲ ଜମିର ଯେଉଁ ସମସ୍ୟା ଅଛି, ସୁପ୍ରିମକୋର୍ଟ ଯେଉଁ ଭଳିଆ ଅଚାନକ ଭାରତର ସମ୍ବିଧାନର ପଞ୍ଚମ ଷଷ୍ଠ ଧାରାକୁ ଉଚ୍ଛେଦ କରିବା ପାଇଁ ଚେଷ୍ଟା କରିଛି, ତାକୁ ଭାରତ ସରକାର ହସ୍ତକ୍ଷେପ କରି ତାକୁ ବନ୍ଦ କରନ୍ତୁ, ଯାହାଫଳରେ ଆମର ଭାରତବର୍ଷର ମୂଳବାସୀ ସୁରକ୍ଷିତ ରହିପାରିବେ ଏବଂ ସମ୍ବିଧାନ ମଧ୍ୟ।
ନବରଙ୍ଗପୁରରେ କେତେ ପ୍ରଭାବ ପଡ଼ିଛି?
ସମ୍ବିଧାନ ଆପଣମାନେ ତ ଦେଖୁଛନ୍ତି, ନିଶ୍ଚିତ ଭାବରେ ଏହାର ପ୍ରଭାବ ପଡ଼ିଛି। ବହୁତ ଲୋକ ଆସୁଛନ୍ତି ଏଠି ମଧ୍ୟ ଦେଶର ସମ୍ବିଧାନ ସୁରକ୍ଷା ପାଇଁ ବୋଲିକିରି। ଆମର ସମସ୍ତେ ଆମର ବିଭିନ୍ନ ମଞ୍ଚର କର୍ମକର୍ତ୍ତା ଏବଂ ତାଙ୍କର ନେତୃସ୍ଥାନୀୟ ବ୍ୟକ୍ତିମାନେ ଆସୁଛନ୍ତି, ସହଯୋଗ କରୁଛନ୍ତି। ନିଶ୍ଚିତ ଭାବରେ ସେଟା ସଫଳ ହେଇଛି।